ତ ମୋ କଷ୍ଟଟାକୁ ତମେ ଠିକ ଅନୁଭବ କରିଥାନ୍ତ।
ରୂପା, ମୁଁ ଅନୁଭବ କରୁଛି ରୂପା।
ମୁଁ କହିଲି ବିଲକୁଲ ନୁହେଁ। ତମେ ମୋ କଷ୍ଟକୁ ଅନୁଭବ କରିଥିଲେ ତମେ ତମ ଭଉଣୀର ରିସେପସନ ପାର୍ଟିକୁ ମତେ ଯିବାକୁ ବାଧ୍ୟ କରିନଥାନ୍ତ।
ରୂପା!
ଶୁଣ, ରାତି ବହୁତ ହେଲାଣି, ଘରକୁ ଯାଅ। ପାର୍ଟିରେ ତମକୁ ଅପେକ୍ଷା କରିଥିବେ, ମତେ ନୁହେଁ। ତା ଛଡ଼ା ଆମ ଭିତରେ କିଛି ଗୋଟେ ସମ୍ପର୍କ ଅଛି ଭାବି ତମେ ଆଉ କେବେ ବି ମୋ ଚାମ୍ବର ଭିତରକୁ ଆସିବନି।
ରୂପା, ଆସିବିନି ମାନେ? ତାମାନେ ତମେ ଆମ ଦି ଜଣଙ୍କ ସମ୍ପର୍କକୁ ଦିଭାଗ କରିଦେବା ପାଇଁ ଚାହୁଁଛ?
ଇଚ୍ଛା ନଥିଲେ ବି ମୁଁ ବାଧ୍ୟ ହଉଛି ଆମ ସମ୍ପର୍କକୁ ଦି ଭାଗ କରିବାକୁ।
ରୂପା!
ମୋ ପ୍ରଶ୍ନର ଉତ୍ତର ଦେଇପାରିବ ଚନ୍ଦନ? ଯୋଉ ଘରେ ମୋ ଭାଇ ଘର ଜୋଇଁଆ, ସେ ଘରକୁ ମୁଁ ବୋହୂ ହେଇକି ଗଲେ ତମ ଭଉଣୀକୁ ମୁଁ କଣ ବୋଲି ସମ୍ବୋଧନ କରିବି? ଭାଉଜ ନା ନଣନ୍ଦ? ଯାହାକୁ ମୁଁ ଭାଉଜ ବୋଲି ଡାକୁଥିଲି, ସିଏ ଆଜି ଘରେ କାନ୍ଦୁଛନ୍ତି। ଘରେ ଅନ୍ଧ ଭାଇଟା, ସେ ଭାଇ ଭଉଣୀ ଦିଟା କୋଉ ମାନସିକ ଯନ୍ତ୍ରଣା ଭିତରେ ଅଛନ୍ତି ତମେ କେବେ ଚିନ୍ତା କରିଛ? ମୋ ଭାଇର ବାହାଘର ହେଲା, ମୋ ବାପା ଜାଣିଲେନି, ମୁଁ ଜାଣିଲେନି, ଆମେ ସମସ୍ତେ କୋଉ ମାନସିକ ଯନ୍ତ୍ରଣା ଭିତରେ ଅଛୁ, ତମେ କେବେ ଭାବିଛ? ସେଥିପାଇଁ ମୁଁ କଣ ତମ ପରିବାରକୁ ଦାୟୀ କରିବିନି?
ରୂପା, ଏ ବାହାଘର ପାଇଁ ଆମ ପରିବାର ଯେତିକି ଦାୟୀ, ସମ ପରିମାଣରେ ତମ ପରିବାର ବି ଦାୟୀ।
ଏକଥାକୁ ମୁଁ ଆଦୌ ଗ୍ରହଣ କରିପାରିବିନି। ତମେ ତ ବଡ଼ ଲୋକ ଅହଙ୍କାରରେ ମୋ ଭାଇର ଭଲ ପାଇବାକୁ ଛଡ଼େଇ ନେଇଛ।
ରୂପା!
ତମେ ତ ବଡ଼ ଲୋକ ଅହଙ୍କାର ଭାଇର ଭଲ ପାଇବାକୁ ପାଦରେ ଦଳି ଚକଟି ଦେଇଛ।
ରୂପା, ତମେ ଏ କଥାକୁ ଆକ୍ସେପ୍ଟ କରିପାରୁଛ କେମିତି?
ଜଣେ ସାଧାରଣ ଝିଅ ହେଇଥିଲେ ମୁଁ ଏ କଥାକୁ ଆକ୍ସେପ୍ଟ କରିପାରିଥାନ୍ତି। ଆଜି ନୁହେଁ, ମୋ ଭାଇର ଭୁଲ ଅଛି ବୋଲି ମୁଁ ଏ କଥା ଆଦୌ ଗ୍ରହଣ କରିପାରିବିନି। ଚନ୍ଦନ, ତମେ ତ ପୋଲିସ ଆଇନରେ କଣ ଜାଣିଛ ସେ କଥା ମୁଁ ଜାଣେନି, ହେଲେ ମୋ ଓକିଲାତି ଆଇନ କହୁଛି ଏମିତି ବି କିଛି ନଜିର ଅଛି, ବଡ଼ ଲୋକି ଘର ଝିଅମାନେ ନିଜ ଦେହର ଭୋକ ମେଣ୍ଟେଇବା ପାଇଁ ଘରର ଚାକରକୁ ଦିନରେ ସେ ମେଣ୍ଢା ସଜାଇଥାନ୍ତି, ଆଉ ରାତି ହେଲେ ସେଇ ଚାକର ସହିତ ନିଜର ଅଳିମାନ ମେଣ୍ଟେଇଥାନ୍ତି। Be cool, Inspector Chandan, be cool. ଏ ସତରୂପା ହରିଶ୍ଚନ୍ଦ୍ର ଅପ୍ରିୟ ସତ କୁହେ, ମିଛ ନୁହେଁ।
ଚୁପ୍ କର ରୂପା, ଚୁପ୍ କର। ଏ ଇନ୍ସପେକ୍ଟର ଚନ୍ଦନ ବଳବନ୍ତରାୟ ତମ ପ୍ରେମରେ ପାଗଳ ହେଇଯାଏ ନିଜେ। ତମେ ଯାହା କହିବ ସେ ତାକୁ ଟଲରେଟ୍ କରିଯିବ। ଆମ ପ୍ରେମ ଥିଲା କଲେଜ ଲାଇଫରୁ। ଶକ୍ତି ପ୍ରସାଦ ତମକୁ କମେଣ୍ଟ କରିଥିଲା, ମୁଁ ତମକୁ ପ୍ରପୋଜ କରିଥିଲି।
ଆଉ?
ହେଲେ ରୂପା, ତମେ
ହଁ, ମୁଁ ତମକୁ ପ୍ରପୋଜ କରିଥିଲି। ତମ ପରିବାର ସବୁ ପଡ଼ିସାରିବା ପରେ ମୁଁ ତମକୁ ବିଟ୍ରେ କରୁଛି।
ତମେ କଣ ମତେ ବିଟ୍ରେ କରିବ? ମୁଁ ତମକୁ ବିଟ୍ରେ କରୁଛି। ଆରେ, ଯୋଉ ଶତରୂପାକୁ ମୋ ଜୀବନଠୁ ଅଧିକା ଭଲ ପାଉଥିଲି, ସିଏ ଗୋଟେ ଥାର୍ଡ ଗ୍ରେଡ୍ ଝିଅ, ସେ କଥା ମୁଁ କେବେ ବି ବିଶ୍ୱାସ କରିନଥିଲି। I hate you, Rupa. I hate you. I hate you.
Chandan! Presentation ଗିଫ୍ଟ ଛାଡ଼ି ଦେଇଗଲେ। ଓକେ।
କରେକ୍ଟ।
ମାନେ?
କରେକ୍ଟ, କରେକ୍ଟ। ବାହାରେ ଠିଆ ହେଇ ତମ କଥା ସବୁ ଶୁଣୁଥିଲି। ତମ ସମ୍ପର୍କଟା ଭାଙ୍ଗିଗଲା, ଭାଙ୍ଗିଯାଉ। ଆରେ, ମୁଁ ପରା ଅଛି। ଆମେ ଆମ ପୁରୁଣା ସମ୍ପର୍କଟାକୁ ପୁଣି ଯୋଡ଼ିଦବା। ଏ ଅନାମି, ମାଟି କାଦୁଅରେ ନୁହଁ, ପିଲର ଉଠେଇ ବିମ୍ ପକେଇ ଫୁଲ କଂକ୍ରିଟ କରିଦବା।
First you behave yourself, DSP sir.
ଆଲୋ ନାଇଲୋ, ମୋର କଣ ସେ ପାୱାର ଅଛି? ତ ଅରିଜିନାଲ ପ୍ରେମିକ ଚନ୍ଦନ ମୋ ହାତରେ ମୋ ସସ୍ପେନସନ ଅର୍ଡର ଧରାଇଥିବା ଦିନଠୁ ମୁଁ ଏବେ ସିମ୍ପଲ ଶକ୍ତି ପ୍ରସାଦ ଶ୍ରୀବାସ୍ତବ।
ଆପଣ ଏଠି କାହିଁକି ଆସିଛନ୍ତି?
ସିମ୍ପଲ, ପ୍ରେମ ନିବେଦନ କରିବାକୁ। ଆଲୋ, ମୁଁ ସେମିତି ନୁଙ୍ଗୁରା ପ୍ରେମିକ ନୁହଁ ମ। ଏ ଦେଖୁନୁ, ମୋ ଚାକିରି ଚାଲି ଯାଇଛି। ବଡ଼ ମନ ଦୁଃଖ କରିବା କଥା, ଟେନସନରେ ରହିବା କଥା। ମୋର କିଛି ମନ ଦୁଃଖ ଅଛି କି? ଟେନସନରେ ଅଛି କି? କୁଲ, ଫୁଲ ଟେନସନ। ଏଇ କାହିଁକି ଜାଣିଛୁ? ଆଲୋ, ପାଠରେ ପରା ପଢିଛି, ଦୁଃଖରେ କାତର ହବନି କି ସୁଖକୁ ହାତ ଛଡା କରିବନି। ଆଉ ଆଜି ଯେତେବେଳେ ସବୁ ସୁଖ ଗୁଡାକ ମୋ ହାତ ମୁଠାରେ ପଡିଛି, ମୁଁ ତାକୁ ହାତ ଛଡା କରିବି କେମିତି ଭାଇ? କି ନରମ ବେ ଶଳା, ଗୋଲାପ ଫୁଲ ପାଖୁଡ଼ା ଭଳିଆ ନରମ।
Sorry, counter. Get out. I say first you get out.
କରେକ୍ଟ।
କବାଟ କାଇଁ ବନ୍ଦ କରୁଛନ୍ତି?
ଅନ୍ଧାର, ଅନ୍ଧାର ଆସିଲେ ଦିଟା ଦେହର ହୁଏ ମିଳନ, ଆଉ ତାପରେ ଜନ୍ମ ନିଏ ଆଉ ଗୋଟେ ନୂଆ ଜୀବନ। ଆଲୋ ଆସୁନୁ, ଆମେ ଅନ୍ଧାର ଭିତରେ ଏକ ହେଇଯିବା ଆଉ ଗୋଟେ ନୂଆ ଜୀବନକୁ ସୃଷ୍ଟି ଦବା। ଆଲୋ ଆ। ଆଉ ଜାଣିଛୁ ନା, ଏ ସୃଷ୍ଟିର ପ୍ରଥମ ମଣିଷ କିଏ ଥିଲେ? ଆଦାମ ଆଉ ଇଭ୍। ଆଲୋ, ସେ ଦୁହେଁ ପୁରା ଏମିତି ଲଙ୍ଗଳା ଫୁଙ୍ଗଳା ହେଇ ବୁଲି ବୁଲି ପ୍ରେମ କରି କରି କେତେ ବଡ ଦୁନିଆକୁ ଗଢି ଦେଇଥିଲେ। ଆମେ ସେମିତି ଲଙ୍ଗଳା ହେଇଯିବା, ଲଙ୍ଗଳା ହେଇଯିବା, ବୁଲି ବୁଲି ମଜା କରିବା, ମସ୍ତି କରିବା, ଫୁର୍ତ୍ତି କରିବା, ଆଉ ତାପରେ ଗୋଟେ ନୂଆ ଦୁନିଆକୁ ଗଢିଦବା।
ଶକ୍ତି ପ୍ରସାଦ ଶ୍ରୀବାସ୍ତବ!
ଆବେ ଚୁପ୍, ପାଟି କରନା। ପାଟି କରିବୁ ତ ତଣ୍ଟିଟାକୁ ଚିପି ଦେବି, ତୁ ମରିଯିବୁ। ନା ତୁ ଆଉ ଥିବୁ ନା ମୋ ବିରୁଦ୍ଧରେ କୋର୍ଟରେ ଯାଇ ଠିଆ ହେଇ କହିବୁ, "Your Honour, ଏଇ ଶକ୍ତି ପ୍ରସାଦ ଶ୍ରୀବାସ୍ତବ, ଏଇ ଶକ୍ତି ପ୍ରସାଦ ଶ୍ରୀବାସ୍ତବ ମୋ ଚାମ୍ବର ଭିତରେ ପଶି ମୋ ସହିତ ଦୁଷ୍କର୍ମ କରିଛି, ମୋ ସମ୍ବେଦନଶୀଳ ଅଙ୍ଗକୁ କାମୁଡ଼ି କାମୁଡ଼ି କ୍ଷତାକ୍ତ କରିଦେଇଛି, ମୋ ବ୍ଲାଉଜକୁ ଚିରି ମୋ ପାଟିରେ ବିଣ୍ଡା ଦେଇଦେଇଛି, ଆଉ ମୋ ସାୟାକୁ ଚିରି ମୋ ହାତକୁ ବାନ୍ଧି ମୋ ସହିତ ବାରମ୍ବାର ଅତି ଅମାନୁଷିକ ଭାବରେ ବଳାତ୍କାର କରିଛି। ତେଣୁ ଭାରତୀୟ ପିଙ୍ଗଳ କୋର୍ଟ ଦଣ୍ଡବିଧି ଆଇନ ଅନୁଯାୟୀ ଆସାମୀକୁ ଫାଶୀ ଦଣ୍ଡରେ ଦଣ୍ଡିତ କରାଯାଉ। That's all, Your Honor. ନାଇଲୋ, ମୋ ପାଇଁ ତୁ ସେ ଯାଏଁ ଯିବାକୁ ନଥିବୁ ଲୋ, ସେ ଯାଏଁ ଯିବାକୁ ତୁ ନଥିବୁ।
ଶକ୍ତି ପ୍ରସାଦ ଶ୍ରୀବାସ୍ତବ!
ହଁ ବାବୁ, ଶକ୍ତି ପ୍ରସାଦ ଶ୍ରୀବାସ୍ତବ। ମୁଁ ଗୋଟେ ବାଷ୍ଟାର୍ଡ ଭାଇ, ମୁଁ ଗୋଟେ ବାଷ୍ଟାର୍ଡ, ବାଷ୍ଟାର୍ଡ, ମୁଁ ବାଷ୍ଟାର୍ଡ। ମୋ ବାପା କିଏ ମୁଁ ଜାଣିନି, ମୋ ମା କିଏ ମୁଁ ଜାଣିନି। ଗୋଟେ ଅନାଥ ଆଶ୍ରମରେ ପଢିଥିଲି। ଖାଲି ଏତିକି ଶୁଣିଛି, ମୋ ମା ମତେ କୁଆଁରୀ ଅବସ୍ଥାରେ ଜନ୍ମ ଦେଇ ରାସ୍ତା କଡ଼କୁ ଫୋପାଡ଼ି ଦେଇ ଚାଲି ଯାଇଥିଲା। ଆଉ ସେଇଦିନଠୁ ଏ ଶକ୍ତି ପ୍ରସାଦ ଶ୍ରୀବାସ୍ତବ ଶପଥ କରିଛି, ଏ ଦୁନିଆ ସାରା ଖାଲି ବାଷ୍ଟାର୍ଡ ମଞ୍ଜି ବୁଣିଦବ। ବାଷ୍ଟାର୍ଡ
ପ୍ରସାଦ ଶ୍ରୀବାସ୍ତବ!
ମରିବ, ଇନ୍ସପେକ୍ଟର ଚନ୍ଦନ ବଳବନ୍ତ ରାୟ ମରିବ। ଆଉ ତୁ, ତୋ ଦେହରେ ମୁଁ ଏମିତି କଳଙ୍କର ଦାଗ ଲଗାଇଦେବି, ସାରା ଜୀବନ ତୁ ଗୋଟେ କଳଙ୍କିନୀ ହେଇ ବଞ୍ଚି ରହିବୁ। ଏ ଦୁନିଆରେ ମୁଁ ସତ୍ୟବାନ ହେଲେ ତୁ ସାବିତ୍ରୀ। ଏ ସତ୍ୟବାନ ଭାଇ ଘର ସଂସାର କରିବ, ହେଲେ ତୁ, ତୋ ନାଁରେ ଦୁନିଆ ଖାଲି ନିନ୍ଦା ନାଗରା ବଜେଇବ। ଆଉ ଏ ଦୁନିଆ କହିବ, ବାହା ସତ୍ୟବାନ ବାଡୁଅ ସାବି।